ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଓଡ଼ିଶା ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ତଥା ବାଙ୍କୀ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀଙ୍କ ଆହ୍ୱାନ କ୍ରମେ ଗଞ୍ଜାମ ଜିଲ୍ଲା ଛାତ୍ର ଜନତା ଦଳର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସଂଯୋଜନା କ୍ରମେ ପଲସରା ନିର୍ବାଚନ ମଣ୍ଡଳୀର ବୁଗୁଡ଼ା ମେଡିକାଲଠାରେ କେ ତ୍ରିଲୋଚନ ଦୋରାଙ୍କ ନେତୃତ୍ୱରେ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଲସରା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମହୋଦୟ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ନବନିର୍ବାଚିତ ବୁଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଶ୍ରୀଯୁକ୍ତ ଚିତ୍ରସେନ ପ୍ରଧାନ, ଉପାଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ପାଢ଼ୀ, ବୁଗୁଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ତଥା ଯୁବନେତା ମାନସ ରଞ୍ଜନ ପ୍ରଧାନ, ଅଧ୍ୟକ୍ଷା ପ୍ରତିନିଧି ନୀଳମାଧବ ଆଚାରୀ ଏବଂ ଏଥିରେ ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀ, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ଉପସଭାପତି ହରପ୍ରସାଦ ମହାପାତ୍ର, ବୁଗୁଡ଼ା 7 ନମ୍ବର ୱାର୍ଡର କାଉନସିଲର ତଥା ଯୁବନେତା ଆଶୁତୋଷ ବଢ଼େଇ, ବୁଗୁଡ଼ା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ସ୍ତରୀୟ ସମସ୍ତ ଯୁବ ଛାତ୍ର ଜନତା ଦଳର ସଭାପତି, ଡିଜିଟାଲ ସମ୍ପାଦକ, କର୍ମକର୍ତ୍ତାମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ପ୍ରଶାନ୍ତ କୁମାର ପଣ୍ଡା, ଗଞ୍ଜାମ ଜିଲ୍ଲା ଛାତ୍ର ବିଜେପି ସଭାପତି।
ଆଉ କ'ଣ କହିବେ, ଆଜି ଜଳଛତ୍ର ବୁଗୁଡ଼ାରେ ଖୋଲାଗଲା, ୟାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଆମର ଏଇଟା ରାଜ୍ୟବ୍ୟାପୀ ଜଳଛତ୍ର ପ୍ରୋଗ୍ରାମ ଚାଲିଛି। ବିଜୁ ଛାତ୍ର ଜନତା ଦଳକୁ ଗୋଟେ ଆମର ମାନ୍ୟବର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ମହୋଦୟଙ୍କର ଯେଉଁ ହ୍ୱିପ୍ ଜାରି ହେଇଥିଲା ଯେ ଯେଉଁ ଗ୍ରୀଷ୍ମ ପ୍ରଭାବକୁ ଦେଖିକିରି, ସନଷ୍ଟ୍ରୋକକୁ ଆଖି ଆଗରେ ରଖିକିରି ଛାତ୍ର ଜନତା ଦଳର ସବୁ ବ୍ଲକ, ସବୁ କଲେଜ, ସବୁ ସ୍କୁଲ ଆଗରେ ଜଳଛତ୍ରମାନ ଖୋଲିବା ପାଇଁ। ତ ପର୍ଯ୍ୟାୟକ୍ରମେ ଆମର ଗଞ୍ଜାମ ଜିଲ୍ଲାରେ ମଧ୍ୟ ପର୍ଯ୍ୟାୟକ୍ରମେ ସବୁ ନିର୍ବାଚନ ମଣ୍ଡଳୀରେ ଜଳଛତ୍ରମାନ ଖୋଲା ହେଇଛି। ଆଜି ବର୍ତ୍ତମାନ ବୁଗୁଡ଼ାର ପଲସରା ନିର୍ବାଚନ ମଣ୍ଡଳ, ପଲସରା ଏବଂ ବୁଗୁଡ଼ାରେ ମଧ୍ୟ ଆଜି ଜଳଛତ୍ର ଛାତ୍ର ଜନତା ଖୋଲା ହେଇଛି। ଏଇଟା ଅତ୍ୟନ୍ତ ଖୁସିର ବିଷୟ ଯେ ଲୋକମାନଙ୍କୁ ଏ ଜଳଛତ୍ର ଦ୍ୱାରା ସନଷ୍ଟ୍ରୋକରୁ ବଞ୍ଚି ରହିବା ପାଇଁ ପିଲାମାନେ ଆଜିଠୁ ଜଳ ବଣ୍ଟନ କରି ଲୋକମାନଙ୍କ ସେବାରେ ନିୟୋଜକ ହେବେ। ସ୍ଥାନୀୟ ଆମର ଜନପ୍ରିୟ ବିଧାୟକ, ଏଇଠି ବୁଗୁଡ଼ାରେ ଆମର ପଲସରାର ବିଧାୟକ ଶ୍ରୀକାନ୍ତ ସାହୁ ମହୋଦୟ ଆସି ଜଳଛତ୍ର ଉଦ୍ଘାଟନ କରିବେ। ଉଦ୍ଘାଟନ କଲା ପରେ ସମୟ ପ୍ରତିଦିନ ଆମର ଜଳଛତ୍ର କାର୍ଯ୍ୟକ୍ରମ ଚାଲି ରହିବ।
ସାର୍, କେତେଟାରୁ କେତେଟା ଏମିତି ସମୟ ରହିଛି?
ସେମିତି ନାହିଁ, ଯେମିତି ଦେଖନ୍ତୁ, ଗ୍ରୀଷ୍ମ ପ୍ରଭାବ ଆମେ ପ୍ରାୟତଃ ଆମେ ମର୍ଣ୍ଣିଂ ଟାଇମ୍ଟା ହେଲା ପରେ 9ଟା 10ଟା ପରଠୁ ଗ୍ରୀଷ୍ମ ପ୍ରଭାବ ରହି 2ଟା 3ଟା ପର୍ଯ୍ୟନ୍ତ ରହେ। ତ ପ୍ରତି ଏରିଆରେ ଆମେ କହିଛୁ ଆମେ 9ଟାରୁ ଆରମ୍ଭ କରି 4ଟା ପର୍ଯ୍ୟନ୍ତ, 3ଟା 4ଟା ପର୍ଯ୍ୟନ୍ତ ଆମେ ଜଳଛତ୍ର ଖୋଲିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି, ଛାତ୍ର ଦଳ ସମସ୍ତଙ୍କୁ।
ଆଚ୍ଛା, ଖାଲି ଜଳଛତ୍ର ନା ଆଉ ଅନ୍ୟ କିଛି ଦିଆଯିବ?
ନାଇଁ, ଜଳଛତ୍ରର ଦେଖନ୍ତୁ, ଆଜି ଯେମିତି ସବୁ ଜାଗାରେ ଚଲା ବଣ୍ଟନ ହେଉଛନ୍ତି, ସେମିତି ଚଲା କେବେ ହେବ, କେବେ ପଣା ବି ହେବ, କିନ୍ତୁ ତା ସହିତ ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ସବୁଦିନ ପାଇଁ ସେମିତି ରହିବ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।